କରୋନାର କରାଳ ରୂପ ମନରୁ ନ ଲିଭୁଣୁ ଲଗାଣ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ବର୍ଷକର ଫସଲକୁ ଘଣ୍ଟାରେ ଉଜାଡ଼ି ଦେଇଛି ଲଗାଣ ବର୍ଷା। ଚାଷୀଟି ପରିବାର ଚଳାଇବା ପାଇଁ ନିଜେ ପରିଶ୍ରମ କରି ହାଡ଼ ଭାଙ୍ଗି ରକ୍ତ ନିଗାଡ଼ି ଫସଲ କରିଥିଲା, କିନ୍ତୁ ଲଗାଣ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଏବେ ଚାଷକୁ ନେଇ ଚାଷୀ ଚିନ୍ତାରେ। ଲଗାଣ ବର୍ଷା ଯୋଗୁଁ ସମଗ୍ର ରାଜ୍ୟ ଉବୁଡୁବୁ ହୋଇଥିଲା ବେଳେ ତେବେ ରେଡ୍ ଆଲର୍ଟରେ ଥିବା ଢେଙ୍କାନାଳ ଜିଲ୍ଲାର ପରିସ୍ଥିତି ଭୟଙ୍କର ହୋଇଥିଲା। କାମାକ୍ଷାନଗର ଉପଖଣ୍ଡରେ ଥିବା ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଧନ ଜୀବନ ସହିତ ଚାଷୀଙ୍କର ବର୍ଷକର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପରଜଙ୍ଗ ବ୍ଲକ ଜୟପୁରା କାଟେନି ପଞ୍ଚାୟତ ଅନ୍ତର୍ଗତ ଶୁଣ୍ଢି କାଟେନି ପଦ୍ମପୁର ପୋଖରୀ ଗାଁଟିର ଚାଷ ଜମି ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଗାଁରେ ପ୍ରାୟ 90 ଭାଗରୁ ଅଧିକ ଲୋକେ ଚାଷ ଉପରେ ନିର୍ଭର କରୁଛନ୍ତି। ଚାରା ବିକ୍ରୟ କରିବା ସହ ପନିପରିବା ଚାଷ କରି ଲୋକଙ୍କ ଜୀବନ କଟୁଛି। ଗାଁରେ ଥିବା 400 ପରିବାର ଚାଷକୁ ନେଇ ନିଜ ଜୀବନ ନିର୍ବାହ କରିଥାନ୍ତି, କିନ୍ତୁ ଲଗାଣ ବର୍ଷା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ଉଜାଡ଼ି ଦେଇଛି ସମ୍ପୂର୍ଣ୍ଣ ବର୍ଷକର ଫସଲ। ପରିବାର ଓ ପିଲାଛୁଆଙ୍କୁ ନେଇ ଚାଷୀ ଏବେ ଚିନ୍ତାରେ। କେମିତି ଚଳିବ ପରିବାର, କ'ଣ ଖାଇବେ ପିଲାଛୁଆ, ଏସବୁକୁ ନେଇ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଚାଷୀ।
ଉମା ପ୍ରଧାନ। ଆମର ଧାନ ତ ବୁଣିଥିଲୁ, ବିଢ଼ା ହେଲା, ଧାନ ପାଳକ ଉଠିଗଲା, ଗୋରୁ ଚରିଗଲେ। ତାପରେ ଆଉ କିଛି ସବୁ ଯେଉଁଠି ନ ପାଇକିରି ସେଠୁ ପରିବା ଫସଲ କରିଥିଲୁ। ବାଇଗଣ ରୋଇଥିଲୁ, ଲଙ୍କା ରୋଇଥିଲୁ, ଭେଣ୍ଡି, କାକୁଡ଼ି ଫାକୁଡ଼ି, ଧଡ଼ୁଙ୍ଗ ଫଡ଼ୁଙ୍ଗ ଯେତେ ଯାହା ରୋଇଥିଲୁ ସବୁ ଏଇ ଯେଉଁ ବର୍ଷା ହେଲା ସବୁ ଗଲା। ଆଖୁ କରିଥିଲୁ, ତାହା ବି ସେ ସବୁ ଖସି ପଡ଼ିଲା। ଆଉ କେମିତି ଆମେ ଚଳିବୁ? ସରକାର କିଛି ସାହାଯ୍ୟ ନ କଲେ ଆମେ କିଛି ଚଳିପାରିବୁନି, ନହେଲେ କ'ଣ ଖାଇକିରି ଆମେ ବଞ୍ଚିବୁ?
ମୋ ନାଁ ବିଭୂତି ପ୍ରଧାନ, ମୁଁ ଜଣେ ଚାଷୀ। ଦେଖନ୍ତୁ, ଏ ଯେଉଁ ଲଗାଣ ବର୍ଷା ଲାଗି ରହିଲା, ଏ ବର୍ଷାରେ ବହୁତ କ୍ଷୟକ୍ଷତି ଆମର ହେଇଛି। ମୁଁ 1 ଏକର ଜମି ଚାଷ କରିଥିଲି। କିଛି ଝୁଡ଼ୁଙ୍ଗ ଲାଗିଥିଲା, କିଛି କାକୁଡ଼ି ଲାଗିଥିଲା ଏବଂ ଆଉ କିଛି କଲରା ଚାଷ କରିଥିଲି। କିନ୍ତୁ ଏ ଯେଉଁ ଲଗାଣ ବର୍ଷାରେ ସବୁ ଗଛ ଗୁଡ଼ିକ ହଳଦିଆ ପଡ଼ି ମରିବା ସଦୃଶର ଦେଖାଯାଉଛି। କିନ୍ତୁ ବହୁତ ନଷ୍ଟ ହେଇଛି। ବର୍ଷା ସିନା ଛାଡ଼ିଗଲା, କିନ୍ତୁ ଦୁଃଖ ଦୁର୍ଦଶା ଭାଇ ଆମକୁ ପଡ଼ିଗଲା। ଆମେ ଦେଖ ଚାଷୀ ଲୋକ, ଏ ଚାଷ ପନିପରିବା ଚାଷ କରି ଆମ ସଂସାର ଚାଲୁଅଛି। କିନ୍ତୁ ବର୍ଷା ଯୋଗୁଁ ଆମର ବହୁତ ପନିପରିବା ଚାଷ କ୍ଷୟକ୍ଷତି ହୋଇଗଲା। ଦେଖନ୍ତୁ, ମୁଁ ଲୋନ୍ କରିଥିଲି, ମୁଁ ଲୋନ୍ କରିକି ଚାଷ କରିଥିଲି। ତ ବର୍ତ୍ତମାନ ଚାଷ ନଷ୍ଟ ହେଇଗଲା। ସରକାର କିଛି ସହାୟତା ଘୋଷଣା କଲେ ଆମେ ସରକାରଙ୍କୁ, ସରକାର ଯଦି ଏ ସମୟରେ ଆମ ଦୁଃଖ ନ ବୁଝନ୍ତି, ତାହେଲେ ଆମେ ଉପାସ ଭୋକେ ମରିବା ଛଡ଼ା ୟାର ଆଉ କିଛି ଉପାୟ ନାହିଁ।
ଚାଷ ଜମିରେ ଜଳମଗ୍ନ ଯୋଗୁଁ ସମସ୍ତ ଫସଲଗୁଡ଼ିକ ପଚିସଢ଼ି ନଷ୍ଟ ହୋଇଯାଇଛି। ବାଇଗଣ, ଝୁଡ଼ୁଙ୍ଗ, ଭେଣ୍ଡି, କଲରା, ଲଙ୍କା, ଟମାଟୋ, ଜହ୍ନି, କୋବି ଆଦି ଫସଲଗୁଡ଼ିକ ନଷ୍ଟ ହୋଇଯାଇଛି। ଏଥିସହିତ ପନିପରିବା ଚାରାଗୁଡ଼ିକ ଜଳମଗ୍ନ ହୋଇ ପଚିଯାଇଛି। ଆଶା ରହିଥିଲା କରୋନା ମହାମାରୀ ସମୟରେ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ପାଇଁ, କିନ୍ତୁ ବର୍ଷା ସବୁକିଛି ଧୋଇ ନେଇଛି। ଏନେଇ ଏକ ଟିମ୍ ପହଞ୍ଚି ଚାଷୀ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ସରକାରୀ ଉଦ୍ୟାନ ନିର୍ଦ୍ଦେଶକ ମତବ୍ୟକ୍ତ କରିଛନ୍ତି।
ତ୍ରୈଲୋକ୍ୟ ଦଳେଇ। ବରଗଡ଼ା, ଭେଣ୍ଡି, ବାଇଗଣ, ଇଏ ସବୁ ଜିନିଷ ଲଗା ହେଇଥିଲା। ଜହ୍ନି, କାକୁଡ଼ି, ଏ ଜିନିଷ ସବୁ ଲଗା ଲଗି କରିଥିଲୁ। ସବୁ ପାଣି ପଶି ନଷ୍ଟ ହେଇଗଲା ବର୍ଷା ହେଇ। ଏଇ ଜିନିଷ ସବୁ ଆଉ କିଛି ଚଳାଚଳ ହେଇପାରିଲାନି, ସବୁ ପଚିକିରି ନଷ୍ଟ ହେଇଗଲା। ଫୋନ୍ କରିକିରି ଇଏ କରିକିରି ଚଳାଚଳ କରୁଥିଲୁ ସଜାସଜି କରିବା ପାଇଁ। ଏରା କାରଣ ଆଉ ରହିଲା ଯେ କିରା କରିବୁ, ଏମିତି ଏଇଥିରୁ ଚଳାଚଳ ଚାଲିଥିଲା। ଆଉ କିଛି ସାହାଯ୍ୟ ପତ୍ର କରିବେ ତେବେ ହେବ, ନହେଲେ ଆମେ ଏଇ ଦୁଃଖରେ ରହିଲୁ ଆଉ।
ପ୍ରଧାନ ଯେଉଁ କାମାନର ଏସବୁ ତ ସବୁ ମରୁଡ଼ି ହେଇଗଲା। ବର୍ତ୍ତମାନ ଆଉ ଚାଷ ଲାଇନ୍ କିଛି ହେଲାନି। ତାପରେ ଯେଉଁ ବର୍ତ୍ତମାନ କରାହେଇଥିଲା, ଯେଉଁ ବରଗଡ଼ା ସବୁ ଗଛ ଲଗା ହେଇଥିଲା, କିଛି ତଳି ପଡ଼ିଥିଲା, ଏସବୁ ଲଗାଣ ବର୍ଷା ହେଇ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ୟା ଲୋନ୍ ଫୋନ୍ ସବୁ ଆଣିକିନି ସବୁ ଏ ଜିନିଷ କରାହେଇଥିଲା। ସେଥିରେ ଲୋନ୍ କରାହେଇଛି, ବର୍ତ୍ତମାନ ଆକୁ କେମିତି ଆମେ ସୁଝାସୁଝି କରିବା? ସରକାର ତରଫରୁ କିଛି ସାହାଯ୍ୟ ସୁଯୋଗ ମିଳିଲେ ତାହେଲେ ଯାଇ ହେବ, ନହେଲେ ସବୁ ମରିବା।
ଲଗାଣ ବର୍ଷା ଛାଡ଼ିଯାଇଛି ସତ, କିନ୍ତୁ ଛାଡ଼ିଯାଇଛି ଅନେକ ସମସ୍ୟା। ଲଗାଣ ବର୍ଷାରେ ଦୁଃଖ ଦୁର୍ଦ୍ଦଶାରେ ଥିବା ଚାଷୀ ପରିବାର ଏବେ ସରକାରଙ୍କ ସହାୟତାକୁ ଅପେକ୍ଷା କରି ବସିଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ମେଟ୍ରୋ ଟିଭି।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.